ନେବେ କି ପାଣ୍ଡିଆନ? ବିଜେଡିରେ ତାଙ୍କର ଭୂମିକା କଣ ରହିବ? ବିଜେଡି ନେତାମାନେ ତାଙ୍କୁ ଆଉ ଗ୍ରହଣ କରିପାରିବେ ତ? ଓଡ଼ିଶାରେ ଗତ 24 ବର୍ଷ ଧରି ଚାଲିଥିବା ନବୀନ ଯୁଗର ଅବସାନ ଘଟିଛି। କିନ୍ତୁ ଏହାର କ୍ରେଡିଟ୍ ବିଜେପିକୁ ଯେତିକି ଯିବ, ତାଠାରୁ ଅଧିକ କ୍ରେଡିଟ୍ ଯିବ ଭିକେ ପାଣ୍ଡିଆନଙ୍କୁ। ସେ ଏକାକୀ ବିଜୁ ଜନତା ଦଳ ପରି ଏକ ମହାଦ୍ରୁମକୁ ଧରାଶାୟୀ କରିଦେଲେ ବୋଲି କୁହାଯାଇପାରିବ। ପରାଜୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜଭବନ ଯାଇ ନିଜର ଇସ୍ତଫା ପତ୍ର ରାଜ୍ୟପାଳଙ୍କୁ ଦେଇଥିଲେ। କିନ୍ତୁ ସବୁ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ ରହୁଥିବା ପାଣ୍ଡିଆନ ଏହି ସମୟରେ ତାଙ୍କ ସହ ନଥିଲେ। ନିର୍ବାଚନ ପ୍ରଚାର ବେଳେ ପାଣ୍ଡିଆନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚ୍ୟାଲେଞ୍ଜ କରିଥିଲେ ଯେ ଯଦି ବିଜେଡି ତିନି ଚତୁର୍ଥାଂଶ ଆସନ ଜିତେ, ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେବେ।
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ତ କହୁଛନ୍ତି ଆପଣଙ୍କର ହାୱା ଚାଲୁଛି, ପରିବର୍ତ୍ତନର ହାୱା ଚାଲୁଛି। ମୁଁ ଏତେ ଦମରେ କହୁଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
କିନ୍ତୁ ନିର୍ବାଚନ ଫଳ ପ୍ରମାଣିତ କରିଦେଇଛି ଯେ ବିଜେଡି ଶୋଚନୀୟ ଭାବେ ପରାଜିତ ହୋଇଛି। କେବଳ ଏତିକି ନୁହେଁ, ବିଜେଡିରେ କୌଣସି ସାଂସଦ ପ୍ରାର୍ଥୀ ଜିତି ପାରିନାହାନ୍ତି। ଅର୍ଥାତ୍ ଲୋକସଭାରେ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ବିଜେଡିର କୌଣସି ଏମପିଙ୍କୁ ଦେଖିବାକୁ ମିଳିବ ନାହିଁ। ଏପରି ଶୋଚନୀୟ ପରାଜୟ ପରେ ଏବେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ନା ସେ ଦଳରୁ ତଡ଼ା ଖାଇବେ? ନିର୍ବାଚନ ସମୟରେ ରାଜ୍ୟରେ ଏକ ବଡ଼ ପାଣ୍ଡିଆନ ବିରୋଧୀ ଅଣ୍ଡର କରେଣ୍ଟ ଥିଲା। ଏତେ ଜବରଦସ୍ତ ଅଣ୍ଡର କରେଣ୍ଟ ଥିବା ସତ୍ତ୍ୱେ ପାଣ୍ଡିଆନ ଓ ତାଙ୍କ ଅନୁଗାମୀମାନେ ଏହାକୁ ଦେଖିପାରିନଥିଲେ ଅଥବା ଲୋକଙ୍କ ମନକୁ ପଢ଼ିବାକୁ ଚେଷ୍ଟା ମଧ୍ୟ କରିନଥିଲେ। ସେପଟେ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ଫାଇଦା ନେଲା ବିଜେପି। ପୁଣି ପୁରୀ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ମଧ୍ୟ ଏକ ପ୍ରସଙ୍ଗ କଲା ବିଜେପି। ବିଜେଡିକୁ ପୁଣି ଥରେ ବିଜୟୀ କରିବାକୁ ପାଣ୍ଡିଆନ ଯେଉଁ ଯୋଜନା କରିଥିଲେ, ତାହା ଶୋଚନୀୟ ଭାବେ ବିଫଳ ହେଲା। ଏହାର କାରଣ ହେଉଛି ଏହି ଯୋଜନା ପ୍ରସ୍ତୁତି ଓ ପ୍ରଚାରରେ ଦଳୀୟ ନେତାମାନଙ୍କୁ ଅଣଦେଖା। ଏପରି ଦଳୀୟ ନେତାମାନଙ୍କୁ କେତେକ ସ୍ଥାନରେ ଅପମାନିତ ହେବାକୁ ପଡ଼ିଥିଲା। ପ୍ରଚାରରେ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିଥିଲା। ନିର୍ବାଚନ ପୂର୍ବରୁ ବି ସେ ବିଭିନ୍ନ ଜିଲ୍ଲା ବୁଲି ଲୋକମାନଙ୍କ ଠାରୁ ଅଭିଯୋଗ ଗ୍ରହଣ କରୁଥିଲେ। ସେତେବେଳେ ବି ଦଳୀୟ ନେତା ଓ ଜନପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଥିଲା। ସେମାନଙ୍କୁ ମଞ୍ଚ ତିଆରି ଓ ଅନ୍ୟାନ୍ୟ କାର୍ଯ୍ୟରେ ବିନିଯୋଗ କରାଯାଉଥିଲା ଓ ମଞ୍ଚରେ ନିଜେ ପାଣ୍ଡିଆନଙ୍କ ଛଡ଼ା ଆଉ କାହାକୁ ଛାଡ଼ିବାକୁ ଅନୁମତି ଦିଆଯାଉନଥିଲା। ପାଣ୍ଡିଆନ ନିଜକୁ ଏପରି ଭାବେ ଉପସ୍ଥାପନା କରୁଥିଲେ ଯେ ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉତ୍ତରାଧିକାରୀ। କିନ୍ତୁ ତାଙ୍କ ଏହି କାର୍ଯ୍ୟ ବିଜେଡିକୁ ଭୀଷଣ ଭାବେ ଅଲୋକପ୍ରିୟ କରିଦେଇଥିଲା। କିନ୍ତୁ ଏହାକୁ ସେ ପଢ଼ିପାରି ନଥିଲେ ଅଥବା ଅଣଦେଖା କରିଥିଲେ। ଯେତେବେଳେ ବି ସ୍ଥିତି ଅଧିକ ଖରାପ ହେବାରେ ଲାଗିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଲେ ଯେ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି। କିନ୍ତୁ ସେତେବେଳକୁ ଦଳର ସ୍ଥିତି ଅତି ଖରାପ ହୋଇଯାଇଥିଲା ଓ ମୁଖ୍ୟମନ୍ତ୍ରୀଙ୍କ ବୟାନ ବି ଦଳକୁ ବଞ୍ଚାଇ ପାରିନଥିଲା। ବିଜେଡି ଶାସନ ସମୟରେ ପାଣ୍ଡିଆନ ଅତି ଶକ୍ତିଶାଳୀ କ୍ଷମତା କେନ୍ଦ୍ର ଥିଲେ। ଉଭୟ ଦଳ ଓ ସରକାରରେ ତାଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି ଥିଲା। ସବୁ ନିଷ୍ପତ୍ତି ସେ ନେଉଥିବା ପରି ଲାଗୁଥିଲା ଓ ମନ୍ତ୍ରୀମାନେ ଶକ୍ତିହୀନ ହେବା ପରି ଲାଗୁଥିଲେ। କିନ୍ତୁ ଶକ୍ତିଶାଳୀ ହୋଇପଡ଼ିଥିଲେ ଓଡ଼ିଶା ସରକାରରେ ଥିବା କେତେକ ଅଣ ଓଡ଼ିଆ ଅଧିକାରୀ। ଏହା ସରକାରକୁ ଲୋକମାନଙ୍କ ଭିତରେ ଭୀଷଣ ଅଲୋକପ୍ରିୟ କରିଦେଇଥିଲା। ଗୋଟିଏ ଧାରଣା ସୃଷ୍ଟି ହୋଇଥିଲା ଯେ ଲୋକମାନେ ଯେଉଁମାନଙ୍କୁ ନିଜର ପ୍ରତିନିଧି ବାଛିଥିଲେ, ସେମାନଙ୍କର କୌଣସି କ୍ଷମତା ନଥିଲା ଓ ଶାସନ ଆଉ କିଏ କରୁଥିଲା। ନିର୍ବାଚନରେ ବିଜୁ ଜନତା ଦଳର ଶୋଚନୀୟ ପରାଜୟ ପରେ ପାଣ୍ଡିଆନ ଶକ୍ତିହୀନ ହୋଇପଡ଼ିଛନ୍ତି। ଏବେ ବିଜେଡିର ନେତାମାନେ ଆଉ ପାଣ୍ଡିଆନଙ୍କ ଆଧିପତ୍ୟକୁ ସହ୍ୟ କରିବେ କି? ଏପରି ହେବା ପରେ ଲାଗୁନାହିଁ ଯେ ସେମାନେ ପାଣ୍ଡିଆନଙ୍କୁ ନେତୃତ୍ୱକୁ ସହ୍ୟ କରିବେ। ପୁଣି ମୁଖ୍ୟମନ୍ତ୍ରୀ ପଦ ହରେଇଥିବା ନବୀନ ପଟ୍ଟନାୟକ ବି ତାଙ୍କୁ ଆଉ ପାଖରେ ରଖିବେ କି? ଏଣୁ ବିଜେଡିରେ ତାଙ୍କ ସ୍ଥିତିକୁ ନେଇ ବିପଦ ଦେଖାଦେଇଛି। ଏହା ଦେଖିବାର କଥା ଯେ ସେ ନିଜେ ନିଜେ ଦଳ ଛାଡୁଛନ୍ତି ନା ବିଦା ହେଉଛନ୍ତି।